ଗତ ଶନିବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ଥାନା ଏସ୍ଆଇ ବାହାରିଥିଲେ। ଭଞ୍ଜନଗର କେଶବ ଷଡ଼ଙ୍ଗୀ ଥାନା ଷ୍ଟାଫ୍ ମକରା ରାଉତ, ଅଖିଳ କୁମାର ନାୟକ, ପି.କେ. ବେହେରାଙ୍କୁ ଧରି ପେଟ୍ରୋଲିଂରେ ବାହାରିଥିଲେ। ଭଞ୍ଜନଗର ସହର ବାହାରେ ଥିବା ମା ସୁରଦେବୀ ମନ୍ଦିର ପାଖରେ ଗୋଟିଏ କାରକୁ ଅଟକାଇଲା ବେଳୁ ସେ କାର୍ ଭିତରୁ ଦୁଇ ଜଣ ପାଖରୁ ପାଖାପାଖି 260 ଲିଟର ଦେଶୀ ମଦ ବାହାରିଥିଲା। ଗୋଟିଏ ଗୋଟିଏ ବ୍ୟାରେଲରେ 50 ଲିଟର ଲେଖାଏଁ ପାଞ୍ଚଟି ବ୍ୟାରେଲ ଆଉ 10 ଲିଟର ଅନ୍ୟ ଗୋଟିଏ ବ୍ୟାରେଲକୁ ସବୁ 260 ଲିଟର ଦେଶୀ ମଦ ଜବତ କରାହେଇଛି। ଯେଉଁ ଗାଡ଼ିରୁ ମଦ ଜବତ କରାହେଇଛି, ସେ ଗାଡ଼ିର ନମ୍ବର ହେଲା OR 02 AS 1944। ଦେଶୀ ମଦ ଜବତ କରାଯାଇଥିବା ଲୋକଙ୍କ ନାମ ରାଜେନ୍ଦ୍ର ସାମଲ, ମୁନା ସାମଲ, ଯେଉଁ ଦୁଇ ଜଣଙ୍କ ଗାଁ ବେଲଗୁଣ୍ଠା ଥାନା ଅନ୍ତର୍ଗତ କୋକଲମୁଣ୍ଡା ଗ୍ରାମରେ। ସେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଭଞ୍ଜନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ କହିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.